ଫେବୃଆରୀ 14 ପ୍ରେମ ଦିବସ। କଣ୍ଟାବାଞ୍ଜି ସହରରେ ନିଆରା ଢଙ୍ଗରେ ପାଳନ କରାଯାଇଛି ପ୍ରେମ ଦିବସ। କଣ୍ଟାବାଞ୍ଜି ସହରସ୍ଥିତ ହରିଭବନଠାରେ ଅଖିଳ ଭାରତୀୟ ମହିଳା ସମ୍ମିଳନ ହମାରେ ପଡୋଶୀ ରୋଡ ନମ୍ବର 3 ପକ୍ଷରୁ ଏହି ଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଶିବିରରେ ସ୍ୱାମୀ ସ୍ତ୍ରୀ ସହ ପ୍ରେମୀ ଯୁଗଳମାନେ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଅନେକ ଦମ୍ପତି ରକ୍ତଦାନ କରିବା ସହ ସ୍ୱେଚ୍ଛାକୃତ ଭାବେ ଯୁବକମାନେ ମଧ୍ୟ ରକ୍ତଦାନ କରିଛନ୍ତି। ଏମିତି କିଛି ବ୍ୟକ୍ତି ରକ୍ତ ଦେବାକୁ ଆସିଥିଲେ, ଯାହାଙ୍କ ବୟସ 50, କିନ୍ତୁ ସେମାନେ ଜୀବନରେ ପ୍ରଥମ ଥର ରକ୍ତଦାନ କରିଛନ୍ତି।
ହମାରେ ପଡୋଶୀ ग्रुप द्वारा ये जो ब्लड डोनेशन प्रोग्राम हो रहा है, ये पिछले 8 वर्षों से निरंतर होते आ रहा है। ये हमारा नौवां वर्ष है और हम चाहते हैं कि लोग ज़्यादा से ज़्यादा आकर के इस प्रोग्राम में जुड़ें। लेकिन अब जो हम इसे वैलेंटाइन डे के हिसाब से सेलिब्रेट कर रहे हैं, मैं चाहूँगा कि हम इसे बलिदान दिवस के नाम से जानें, क्योंकि आज के दिन जिस हिसाब से हमारे देश के लिए शहीदों ने अपनी जान कुर्बान की थी पुलवामा में, तो इसको हम शहीद दिवस के हिसाब से कहना ज़्यादा अच्छा रहेगा। और मैं चाहूँगा लोग ज़्यादा से ज़्यादा आकर के इससे जुड़े और अपना रक्तदान करें। और अगर अपन रक्तदान करके किसी का जीवन बचा सकते हैं, तो वो शहीदों के प्रति बहुत बड़ी श्रद्धांजलि होगी।
ମୋର ପରିଚୟ ହେଉଛି ଆନନ୍ଦ କୁମାର ମୋଟେ, ରୋଡ଼ ନମ୍ବର 3, କଣ୍ଟାବାଞ୍ଜି ନିବାସୀ। ନିରନ୍ତର 8 ବର୍ଷରୁ ଆମେ ରକ୍ତଦାନ ଶିବିର ଗୋଟେ ଭାବିଥିଲୁ, ସେଟାକୁ ସକ୍ସେସ୍ ହେଇଛି। ସେଠିରେ ମୁଖ୍ୟ ଆକର୍ଷକର କେନ୍ଦ୍ର ହେଉଛି କପଲ୍ସ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେନ୍ଟାକି ଆମ ନିରନ୍ତର ଚଲାଉଛୁ 8 ବର୍ଷ ଧରି। ଆଉ ଏଥିରେ ନୂଆ ନୂଆ କପଲ୍ ପ୍ରତ୍ୟେକ ବର୍ଷ ଆମ ସାଙ୍ଗେ ଜଡ଼ିତ ହେଉଛନ୍ ଆଉ ସେମାନେ ସେଲିବ୍ରେଟ୍ ହେଇକି ନିଜକୁ ଧନ୍ୟ ଭାବୁଛନ୍ କି ଆମେ ଗୋଟେ ଲୋକ ଜୀବନ ବଚାଇ ପାରୁଛୁ। ଏଇଟା ନିଆରା ଢଙ୍ଗର, ଏଇଟା ଗୋଟେ ସେବା ବି ଅଛି ଆଉ ସେଲିବ୍ରେଟ୍ ବି ଅଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ଅର୍ବାନ ହସ୍ପିଟାଲ ମେଡିକାଲ ଅଫିସର ଡାକ୍ତର ପଙ୍କଜ ଗୁପ୍ତା ଏବଂ କଣ୍ଟାବାଞ୍ଜି ମୁଖ୍ୟ ଡାକ୍ତରଖାନା ମେଡିକାଲ ଅଫିସର SPD Panda ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଏମିତି ଆଗକୁ ମଧ୍ୟ ଜାରି ରହୁ। ପ୍ରେମ ଦିବସକୁ ଏଭଳି ଢଙ୍ଗରେ ପାଳନ କରିବା ନିହାତି ଭାବେ ଅନ୍ୟମାନଙ୍କୁ ପ୍ରେରଣା ଦେବ ଏବଂ ଅନ୍ୟମାନେ ମଧ୍ୟ ଏଭଳି ରକ୍ତଦାନ ଦିବସ ପାଳନ କରିବେ, ଯାହାଦ୍ୱାରା ଜଣେ ରୋଗୀ ଯାହାକୁ ରକ୍ତ ଲାଗୁଛି ତାର ମୁହଁରେ ହସ ଫୁଟାଇବ ବୋଲି କହିଥିଲେ। ଏହି ଅବସରରେ ବ୍ଲଡ ବ୍ୟାଙ୍କ କର୍ମଚାରୀ କୁନାଲ ଦାସ, ଶିବ ସାହୁ, ଗଜପତି ବେହେରା, ପ୍ରଶାନ୍ତ ସାହୁ ଏବଂ ଗୁରୁବରୁ ରଣା ପ୍ରମୁଖ ସହଯୋଗ କରିଥିଲେ।